ବଲାଙ୍ଗୀର ପାଟଣାଗଡ଼ର ବ୍ରହ୍ମପୁରା ଗାଁରେ ଶୁକ୍ରବାର ଘଟିଥିବା ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୋଲିସ ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ପରିଚୟ ପାଇଛି। ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ନାମ ଆର୍.କେ. ଶର୍ମା ବୋଲି ପୋଲିସ ଜାଣିବାକୁ ପାଇଥିବା ବେଳେ ଏ ବାବଦରେ ଅଧିକ ତଥ୍ୟ ପାଇଁ ତନାଘନା ଜାରି ରହିଥିବା ପାଟଣାଗଡ଼ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ମୃତ ବର ସୌମ୍ୟଶେଖରଙ୍କ ପିତା ରବୀନ୍ଦ୍ର ସାହୁ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସ୍କାଇକିଙ୍ଗ କୋରିଅର ସର୍ଭିସରେ ରାୟପୁରରୁ ପାର୍ସଲ ବୋମା ଆସିଥିବାରୁ ପୋଲିସ ତଦନ୍ତ ପାଇଁ ରାୟପୁର ଯାଇଛି। ତେଣେ ନବବଧୂ ରୀମା ସାହୁଙ୍କୁ ଜରୁରୀ ଚିକିତ୍ସା ପାଇଁ ବୁଲା ମେଡିକାଲରୁ କଟକ ସ୍ଥାନାନ୍ତର କରାଯାଇଛି। ରୀମାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ମେଡିକାଲ ସୂତ୍ରରୁ ଜଣାଯାଇଛି। ଗତ 18 ତାରିଖ ଦିନ ବ୍ରହ୍ମପୁରା ଅଞ୍ଚଳ ଛକ ନିକଟରେ ଘର କରି ରହୁଥିବା ଅଧ୍ୟାପକ ରବୀନ୍ଦ୍ର ସାହୁ ଓ ଅଧ୍ୟାପିକା ସଂଯୁକ୍ତା ସାହୁଙ୍କ ଏକମାତ୍ର ପୁତ୍ର ସୌମ୍ୟଶେଖରଙ୍କ ବାହାଘର ହୋଇଥିଲା। ଶୁକ୍ରବାର ଅପରାହ୍ନ 12ଟା 45ରେ ତାଙ୍କ ଘରେ ପହଞ୍ଚିଥିଲା 2 କେଜି 10 ଗ୍ରାମର ଏକ ପାର୍ସଲ। ଏହି ଉପହାର ପାର୍ସଲକୁ ଖୋଲିବା ପରେ ଘଟିଥିଲା ଏହି ଅଘଟଣ।
ଏଇ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ସ ଯେଉଁ ଆମେ ସାରିଛୁ ଏପର୍ଯ୍ୟନ୍ତ, ଆମେ ୟା ଭିତରେ ସମସ୍ତ ପ୍ରାୟ ଆମର ଏକ୍ସପର୍ଟାଇଜ, ସାଇଣ୍ଟିଫିକ୍ ଅଫିସର କୁହନ୍ତୁ, ଫରେନ୍ସିକ୍ ସାଇନ୍ସ ଏକ୍ସପର୍ଟ କୁହନ୍ତୁ, ବମ୍ ସ୍କ୍ୱାଡ୍ ଏକ୍ସପର୍ଟ କୁହନ୍ତୁ ଏବଂ ଆମ ଡିଷ୍ଟ୍ରିକ୍ଟ ଲେଭେଲରୁ ସିନିୟର ଅଫିସର ସମସ୍ତେ ଆମେ ଇନଭଲ୍ଭ ହେଇଛୁ। ଆମେ ଏଇ ଯେଉଁ ପରପିଟ୍ରେଟର୍ସ ମାନେ ଏଇ କ୍ରାଇମ୍ ରୂପରେ ଦେଇଛନ୍ତି, ଆମେ ସେମାନଙ୍କୁ ଧରିବା ପାଇଁ କ'ଣ ହେଇପାରେ, ପ୍ରୋବାବୁଲ୍ ମୋଟିଭ୍ସ ୟା ଭିତରେ କ'ଣ କରିବା ପାଇଁ ଆମେ ତର୍ଜମା ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।